ଶେଷରେ ପୁଅକୁ ଦେଖା କରିବା ପାଇଁ ଶ୍ୱଶୁର ଘରକୁ ଗଲେ ଅଭିନେତା ବାବୁଶାନ ମହାନ୍ତି। ପୁଅକୁ କୋଳରେ ଧରିଲେ, ଗେଲ କଲେ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ବାବୁଶାନ ଏବଂ ପ୍ରକୃତିଙ୍କର ବିବାଦ ସମ୍ପର୍କରେ ଜାଣିଥିବେ। ଏହି ବିବାଦ ଆସିବା ପରେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ତୃପ୍ତି ଏବଂ ବାବୁଶାନଙ୍କର ସମ୍ପର୍କରେ ତିକ୍ତତା ଲାଗି ରହିଛି। ଯେତେ ଚେଷ୍ଟା କଲେ ବି ତୃପ୍ତି ବାବୁଶାନଙ୍କ ଘରକୁ ଫେରି ନାହାନ୍ତି। ଯେତେ ବୁଝାଇବା ପରେ ବି ତୃପ୍ତି ବୁଝି ନାହାନ୍ତି ଏବଂ ଶେଷରେ ବାଧ୍ୟ ହୋଇ ବାବୁଶାନ ନିଜର ପୁଅକୁ ଦେଖା କରିବା ପାଇଁ ତୃପ୍ତିଙ୍କ ଘରେ ପହଞ୍ଚିଛନ୍ତି। ଦର୍ଶକ ବନ୍ଧୁ, ବାପ ପୁଅଙ୍କର ସମ୍ପର୍କ ତ ଆପଣମାନେ ଜାଣିଥିବେ କେତେ ନିବିଡ଼। ଯେତେ ଯାହା ହେଲେ ବି ପୁଅଠାରୁ ବାପ କେତେ ବା ଦିନ ବା ଦୂର ରହିପାରିବ? ଏବଂ ଶେଷରେ ବାବୁଶାନଙ୍କ କ୍ଷେତ୍ରରେ ସେମିତି ହୋଇଛି। ବାବୁଶାନ ତୃପ୍ତିଙ୍କ ଘରକୁ ଯାଇଛନ୍ତି, ନିଜର ପୁଅ ହୁଆନକୁ କୋଳରେ ଧରିଛନ୍ତି, ଗେଲ କରିଛନ୍ତି ଏବଂ ଖୁବ୍ ଶୀଘ୍ର ମଧ୍ୟ ଯାହା ଶୁଣିବାକୁ ମିଳୁଛି, ତୃପ୍ତି ଏବଂ ବାବୁଶାନଙ୍କର ପୁଅ ଘରକୁ ଫେରିବେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବାବୁଶାନ ଏବଂ ତୃପ୍ତିଙ୍କର ଯୋଡ଼ି କେମିତି ଲାଗେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଏହା ସହିତ ଆପଣମାନେ ତ ଆହୁରି ଗୋଟିଏ କଥା ଜାଣିଥିବେ ଯେ ବାବୁଶାନଙ୍କର ଖୁବ୍ ଶୀଘ୍ର ଆଉ ଏକ ଚଳଚ୍ଚିତ୍ର ରିଲିଜ୍ ହେବାକୁ ଯାଉଛି, ଯେଉଁ ଚଳଚ୍ଚିତ୍ର ଟାଇଟଲ୍ ରହିଛି ଗଜପତି। ଆପଣମାନଙ୍କୁ ଏହି ଗଜପତି ଚଳଚ୍ଚିତ୍ର ଦେଖିବା ପାଇଁ ପସନ୍ଦ ଆସିବ କି ନାହିଁ, ଆପଣମାନେ କେତେ ମାତ୍ରାରେ ଏହି ଚଳଚ୍ଚିତ୍ର ପାଇଁ ଅପେକ୍ଷା କରିଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ପାରିବେ।